ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତେ ଜାଣିଥିବେ ଅଲରେଡ଼ି ବିଇଡ଼ି ଏଣ୍ଟ୍ରାନ୍ସର ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିସାରିଛି ଆଣ୍ଡ ସେଥିରେ ଡିଟେଲରେ ମେନସନ୍ ଅଛି ଆପଣଙ୍କର ବିଇଡ଼ି ଏଣ୍ଟ୍ରାନ୍ସର ଫର୍ମ କେବେଠୁ ଆପ୍ଲାଏ ହେବ ଆଣ୍ଡ ଏକ୍ଜାମ୍ କେବେ ହେବ। ତ ପ୍ରାୟ ପିଲା ତ ଭାବୁଥିବେ, ସାର୍, ବିଇଡ଼ି ଏଣ୍ଟ୍ରାନ୍ସ କଲେ ଆମକୁ କେଉଁ କେଉଁ ଫାଇଦା ମିଳିବ ବା ଆମ ପାଇଁ କ'ଣ ଅପକମିଂ ଜବ୍ ପ୍ରୋଫାଇଲ୍ ରହିଛି ଆଉ ଭ୍ୟାକେନ୍ସି ଅଛି କି ନାହିଁ, ଆମର ଏଇ ଯେଉଁ ବିଇଡ଼ି କରିବାର ଜର୍ଣ୍ଣିଟା କେଉଁ ୱେରେ ବେଷ୍ଟ ହେଇପାରିବ। ତ ଆଜିର ଯେଉଁ ଟପିକ୍ ରହିଛି, ତାହାରି ଉପରେ ଆମେ ଡିଟେଲରେ କଥା ହେବା। ବିଇଡ଼ି କଲେ ଆପଣଙ୍କର କେଉଁ କେଉଁ ଜବ୍ ପ୍ରୋଫାଇଲ୍ ରହିଛି ଆଣ୍ଡ ଭ୍ୟାକେନ୍ସି ଅପଡେଟ୍ କ'ଣ ରହିଛି ଆଣ୍ଡ ବିଇଡ଼ି କଲେ ଆପଣଙ୍କୁ କେଉଁ କେଉଁ ଲାଭ ମିଳିବ ବା କ'ଣ ଆପଣଙ୍କର ଫାଇଦା ରହିବ, ତାରି ଉପରେ ଡିଟେଲରେ କଥା ହେବା। ତ ଯଦି ଆପଣ ଦେଖିବେ, ଅଲରେଡ଼ି ଆପଣଙ୍କର ଏଇ ନୋଟିସ୍ ପ୍ରାୟତଃ ଆପଣ ସମସ୍ତ ପାଖରେ ପହଞ୍ଚି ଯାଇଥିବ। ଏଥିରେ କ'ଣ ମେନସନ୍ ଅଛି କହିଲେ, ଏଥିରେ ଆପଣଙ୍କର ମେନସନ୍ ଅଛି କେଉଁ ଦିନଠୁ ଆପଣଙ୍କର ଫର୍ମ ଆପ୍ଲାଏ ହେବ, ଯେଉଁଟାକି ଆପଣ ଜାଣିଥିବେ 23/3 ପାଖରୁ ଆପଣଙ୍କର ଆପ୍ଲାଏ ହେବା ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 23ରୁ ହିଁ ଆପ୍ଲାଏ ହେବା ଷ୍ଟାର୍ଟ ହେଉଛି। ଠିକ୍ ଅଛି। ତ ଏକୁ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଧ୍ୟାନରେ ଟିକେ ଫର୍ମ ଫିଲ୍ଅପ୍ କରିବେ, କାହିଁକିନା ଏଇଟା ଆପଣଙ୍କର ଲାଇଫ୍ରେ ପ୍ରଥମ ଏଣ୍ଟ୍ରାନ୍ସ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆପଣ ରିସେଣ୍ଟଲି ଗ୍ରାଜୁଏସନ୍ କରିକି ଆସିଛନ୍ତି, କିଏ BSc, BA and BSc complete କରିଛନ୍ତି। ତ ଏଇଟା ଆପଣଙ୍କର ମାର୍ଚ୍ଚ 23ରୁ ହିଁ ଷ୍ଟାର୍ଟ ହେବ। ଟାଇମ୍ ହେଉଛି ମର୍ଣ୍ଣିଂ 11ଟାରୁ ଷ୍ଟାର୍ଟ ହେବ and last date of applying online ଯେଉଁଟାକି ଆପଣଙ୍କର ଏପ୍ରିଲ 6 ତାରିଖ ଏଣ୍ଡ ହେଉଛି। ଆଣ୍ଡ ତା ସହିତ ଯଦି ଏଠି ଏଡ଼ିଟିଂ ପାଇଁ ବି ଅପସନ୍ ଦେଉଛି, ଯଦି ଆପଣ ଫର୍ମ ଫିଲ୍ଅପ୍ କଲାବେଳେ କୌଣସି ଭୁଲ କରି ବସୁଛନ୍ତି, ତାହେଲେ ଏଠି ଆପଣ ଏଡ଼ିଟିଂ କରିପାରିବେ, ଯେଉଁଟାକି 7 ତାରିଖ, ଏପ୍ରିଲ 7ରୁ କରିପାରିବେ। ପୁଣି submission applicants data to State Selection Board, ଯେଉଁଟାକି to conduct the entrance examination ହେଲା। ତ ଏଇଟା ଆପଣଙ୍କର ଏଇଠି ଆପଣଙ୍କର ହଲ୍ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ହେଉଛି ହଲ୍ ଟିକେଟ୍, ଆପଣଙ୍କର ଏକ୍ଜାମ୍ କେବେ ହେବ। ଏକ୍ଜାମ୍ ଯଦି ଆପଣ ପ୍ରପର୍ ବିଇଡ଼ି କୋର୍ସ କଥା କହିବେ, ଏଣ୍ଟ୍ରାନ୍ସର ଟେଷ୍ଟ ଆପଣଙ୍କର ହେବ କେବେ କହିଲେ, ମେ 31ରେ ହେବ। କେବେ ହେବ? ମେ 31ରେ ହେବ। ଆଣ୍ଡ ଆପଣଙ୍କର ଯେଉଁ ହଲ୍ ଟିକେଟ୍ ବା ଆମେ ଆଡ଼ମିଟ୍ କାର୍ଡ଼ କହୁଛନ୍ତି, ସେଇଟା ହେଉଛି ଆପଣଙ୍କର ମେ 27 ପାଖରୁ ଆପଣଙ୍କର ଆଭେଲେବୁଲ୍ ରହିଯିବ 2ଟା ପରେ। ଆଣ୍ଡ ଏ ଏକ୍ଜାମ୍ ଯଦି ଆପଣ କେଉଁ ବୋର୍ଡ଼ କଥା କହିବେ, ଇଏ ଆପଣଙ୍କର SSB ଆପଣଙ୍କର କରୁଛି, ଯେଉଁଟାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଇଏ ତ ଅଲରେଡ଼ି ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ, ଆପଣ କେବେ କ'ଣ ଏଣ୍ଟ୍ରାନ୍ସ ଅଛି ବା କେବେ କ'ଣ ଫର୍ମ ଫିଲ୍ଅପ୍। ତ ହାତରେ ଆଉ ମାତ୍ର ରହିଲା କେତେ ମାସ କହିଲେ, ପାଖାପାଖି 2 ମାସର ସମୟ ରହିଛି। ପ୍ରଥମ ବର୍ତ୍ତମାନ ପାଇଁ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍, ମୋର କ'ଣ ଅଛି, ମୁଁ ଯଦି ବିଇଡ଼ି ଏଣ୍ଟ୍ରାନ୍ସ ଫେଲ୍ ହେଇଗଲି ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ବିଇଡ଼ି କରିକି ରହିବି କେମିତି? ସାର୍, ମୁଁ ଅଦର ଷ୍ଟେଟ୍ ବିଇଡ଼ି କରିଦେବି। ତ ବର୍ତ୍ତମାନ ପାଇଁ ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ ରହିଛି ଯେ ସାର୍, ଏତେ ତ ପାଠ ପଢ଼ିଲି, ମୋତେ କିଛି ବୁଝା ହିଁ ପଡ଼ିଲାନି, ବିଇଡ଼ି ଏଣ୍ଟ୍ରାନ୍ସର ସିଲାବସ୍ ପ୍ରପର୍ ୱେରେ ମୁଁ ତାକୁ ରିଭିଜନ୍ କରିପାରିଲିନି, ଆଉ କ'ଣ ମୁଁ ତାକୁ ଠିକ୍ସେ ମାନେ ଜାଣିପାରୁନି ଯେ କେମିତି କ'ଣ କେତେ ମାର୍କ କେତେ କଟଅଫ୍ ଯାଉଛି। ମୋତେ ସାର୍ ଏଇ ବିଇଡ଼ି ଏଣ୍ଟ୍ରାନ୍ସ ଦେବାର ନାହିଁ କି ୟା ଭିତରେ ପଶିବାର ନାହିଁ। ମୁଁ ସାର୍ ଗୋଟେ କାମ କରିବି, ଅଦର ଷ୍ଟେଟ୍ ବିଇଡ଼ି ଗୋଟେ କରିଦେବି, ଯେଉଁଟାକି ବହୁତ ସାରା ପିଲା କରୁଛନ୍ତି, ଯେଉଁଟାକି ଆଉଟ୍ ଅଫ୍ ଷ୍ଟେଟ୍ ବିଇଡ଼ି, ଯେମିତିକି ଆପଣ ବହୁତ ସାରା ୟୁନିଭର୍ସିଟି ଦେଖିଥିବେ ଅଦର ଷ୍ଟେଟ୍ରେ ପିଲାମାନେ କରୁଛନ୍ତି। ନହେଲେ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ବିଇଡ଼ି କୋର୍ସ 2026 ପାଇଁ ଆପଣଙ୍କ ପାଖରେ ଦୁଇଟା ଅପସନ୍, ଯେଉଁଟାକି ଆପଣ ଅଦର ଷ୍ଟେଟ୍ ବିଏଡ଼୍ ଯେଉଁଟାକି 2026 and Odisha Government B.Ed 2026। ଏଇ ଦୁଇଟା ବିଇଡ଼ି ଭିତରେ ଆପଣଙ୍କର ଡିଫରେନ୍ସ କ'ଣ, କାହିଁକି ଆମେ ଏ ବିଇଡ଼ି ଏଣ୍ଟ୍ରାନ୍ସ ଦେବା, କାହିଁକି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବିଇଡ଼ି କୋର୍ସ କରିବା, ତ ୟାର ଫାଇଦା କ'ଣ, ଏଇ ଦୁଇଟା ଭିତରେ ଡିଫରେନ୍ସ ଆମେ ପ୍ରପର ୱେରେ ବୁଝିବା। ତ ଆପଣ ଦେଖିପାରୁଥିବେ ମୋ ପଛପଟରେ ଗୋଟେ Odisha Government B.Ed and other state ବିଏଡ଼୍ର profile ଉପରେ ଆମେ ଟିକେ ଦେଖିବା। ପ୍ରଥମତଃ ଏଠି ଆପଣଙ୍କୁ ଜବ୍ ପ୍ରୋଫାଇଲ୍ କଥା ମୁଁ ବୁଝେଇଦେବି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ର ଜବ୍ ପ୍ରୋଫାଇଲ୍ କ'ଣ ରହିବ ଆଣ୍ଡ ଆପଣଙ୍କର ଅଦର ଷ୍ଟେଟ୍ ବିଏଡ଼୍ର ଜବ୍ ପ୍ରୋଫାଇଲ୍ କ'ଣ ରହିବ। ତ ଜବ୍ ପ୍ରୋଫାଇଲ୍ ଯଦି ଆପଣ ଦେଖିବେ, କିଛି ଅସୁବିଧା ନାହିଁ। ଜବ୍ ପ୍ରୋଫାଇଲ୍ ଇଏ ବି ଆପଣଙ୍କର ଗୋଟେ ହାଇସ୍କୁଲ ଟିଚର ହେଇପାରିବେ, ଇଏ ବି ଆପଣଙ୍କର ଗୋଟେ ହାଇସ୍କୁଲ ଟିଚର ହେଇପାରିବେ। ତ ଏଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି ଆମେ ଦେଖିବା। ତ ଯଦି ପ୍ରଥମତଃ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ କୋର୍ସ କରୁଛନ୍ତି, ଏହାର ଫିସ୍ କେତେ ଆସିବ? ଏହାର ଫିସ୍ ପାଖାପାଖି ଆପଣଙ୍କର 20,000ରୁ 25,000 ଭିତରେ ଆସିବ। ପ୍ରଥମ କଥା, ସାର୍, ପ୍ରାଇଭେଟ୍ ବିଇଡ଼ି କଲେ ବା ଆମର ଅଦର ଷ୍ଟେଟ୍ ବିଇଡ଼ି କଲେ କେତେ ଫିସ୍ ଆସିବ? ଆପଣଙ୍କର ଯେଉଁମାନେ ବଡ଼ ଭାଇ ଓ ଭଉଣୀମାନେ କରୁଛନ୍ତି, ତାଙ୍କ ପାଖକୁ ଟିକେ ପଚାରି ବୁଝିବେ କେତେ ଟଙ୍କା ତାଙ୍କର ପାଖାପାଖି ଖର୍ଚ୍ଚ ହେଇଛି। ଆପଣ କହିପାରିବେ ଏଥିରେ 1 ଲାଖରୁ 1.5 ଲାଖ ସମଥିଙ୍ଗ ୟା ଭିତରେ ଖର୍ଚ୍ଚ ହେଇଯିବ। କେଉଁଥିରେ କହିଲେ? ଅଦର ଷ୍ଟେଟ୍ ବିଇଡ଼ିରେ। ପ୍ରଥମ କଥା, ଏଠି ଫିଜ୍ରେ ଡିଫରେନ୍ସ କେତେ ଦେଖନ୍ତୁ। ଏଠି 20ରୁ 25 ହଜାର ଭିତରେ, ଏଠି 1ରୁ 1.5 ଲକ୍ଷ ଭିତରେ ଆପଣଙ୍କର ଗଲା। ତାପରେ ଆସିଲା ପୋଷ୍ଟିଂ କଥା। ପୋଷ୍ଟିଂ ଆପଣ କେଉଁ ଜାଗାରେ ପାଇବେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଛନ୍ତି ଆଣ୍ଡ ଅଦର ଷ୍ଟେଟ୍ ବିଏଡ଼୍ ଯଦି କରୁଛନ୍ତି? ଅଦର ଷ୍ଟେଟ୍ ବିଏଡ଼୍ ଯଦି ଆପଣ କରୁଛନ୍ତି, ପୋଷ୍ଟିଂରେ କିଛି ଏଠି ଡିଫରେନ୍ସ ନାହିଁ। ଯଦି ମୁଁ ପୋଷ୍ଟ ମାନେ ଏଠି କହିବି କୋର୍ସ କଥା, ଯଦି ଆପଣ ଏଠି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଅଦର ଷ୍ଟେଟ୍ ବିଏଡ଼୍ରେ ଯଦି ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଆଉଟ୍ ଅଫ୍ ଷ୍ଟେଟ୍ ଯିବାକୁ ପଡ଼ିବ। ଆଣ୍ଡ ଯେତିକି ସେମିଷ୍ଟାର ଅଛି, ପ୍ରତ୍ୟେକ ସେମିଷ୍ଟାରରେ ଥରେ ଥରେ ଆପଣଙ୍କୁ ଟିକେଟ୍ କାଟି ବେଡ଼ିଂ ଫୋଟା ବାନ୍ଧି ଆପଣ କେଉଁଠି ଯିବାକୁ ପଡ଼ିବ? ଅଦର ଷ୍ଟେଟ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁ ସେମିଷ୍ଟାର ଗୁଡ଼ା ଦେବେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଆପଣ ଏଇଠି ହିଁ ଦେଇପାରିବେ, ଯେଉଁଥିରେ ଆପଣ ନିଜ ଷ୍ଟେଟ୍ରେ ବା ଯେଉଁ କଲେଜରେ ଆପଣ କରିଥିବେ, ସେଇଠି ହିଁ ଦେବେ। ବାକି ରହିଲା ଏଇ ମେନ୍ ମୁଖ୍ୟତଃ ହେଉଛି କ'ଣ କହିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ଆଉ ଅଦର ଷ୍ଟେଟ୍ ବିଏଡ଼୍ର ମେନ୍ ମୁଖ୍ୟତଃ ହେଉଛି ଡିଭି ପ୍ରୋବ୍ଲେମ୍। ଆପଣ ଦେଖିଥିବେ, ଯେଉଁ ପ୍ରାଇଭେଟ୍ ବିଏଡ଼୍ ଆପଣ ଯେଉଁ ୟୁନିଭର୍ସିଟି ଅଣ୍ଡରରେ କରନ୍ତୁ ନା କାହିଁକି, ଆପଣ ଥରେ ପଚାରିକି ବୁଝିବେ, ସେ ବିଏଡ଼୍ ମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ କେତେ ଜଣ ପିଲା ଅଲରେଡ଼ି ଜବ୍ କରିସାରିଛନ୍ତି, ପ୍ରଥମ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍, ଯେଉଁମାନେ ପ୍ରାଇଭେଟ୍ ବିଏଡ଼୍ କରିଛନ୍ତି, ତ ସେମାନଙ୍କ ପାଇଁ ଏବେ ନୁହେଁ, ପୂର୍ବରୁ ଏବଂ ଆଗକୁ ବି ଡକୁମେଣ୍ଟ ଭେରିଫିକେସନ୍ରେ ପ୍ରୋବ୍ଲେମ୍ ସବୁବେଳେ ହିଁ ଆସେ। ଗୋଟେ ପିଲା କ'ଣ କରେ? ବାରମ୍ବାର ପ୍ରିଲିମ୍ ଏକ୍ଜାମ୍ ଦିଏ, ମେନ୍ସ ଏକ୍ଜାମ୍ ଦିଏ, ଏମିତିକି ତାର ମେରିଟ୍ ଲିଷ୍ଟରେ ନାଁ ଆସିଯାଏ, ଜବ୍ କଥା କହୁଛି। ତ ସେ ଜାଗାରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଯାଏ, ତ ନିଶ୍ଚିତ ନା ନିଶ୍ଚିତ କେଉଁ ଜାଗାରେ ଗୋଟେ ଡକୁମେଣ୍ଟରେ ମିସିଂ ଥାଏ, ଯେଉଁଥିରେ ସେଇଠୁ ସେ କଟିକି ଆସେ। କେଉଁଠି କହିଲେ? ଅଦର ଷ୍ଟେଟ୍ ବିଏଡ଼୍ରେ। କାହିଁକିନା ଡକୁମେଣ୍ଟର ଯଦି ଆମେ କଥା କହିବା, ଡକୁମେଣ୍ଟରେ ମାନେ ଯଦି ଆପଣ ଟ୍ରାଫିକ୍ କଥା କହିବେ, ଅଦର ଷ୍ଟେଟ୍ ବିଏଡ଼୍ର ବହୁତ ସାରା ଡକୁମେଣ୍ଟ ଅଛି, ଯେଉଁଟାକି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ହଇରାଣ ହିଁ କରିବ। କେଉଁଠି ନା କେଉଁଠି ଆପଣଙ୍କ ସେ ଜାଗାରେ ମିସିଂ ହେଇପାରିବ ବା କେଉଁଠି ନା କେଉଁଠି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ସେ ଡକୁମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିନଥିବ, ଲାଷ୍ଟ ଟାଇମ୍ରେ ଆପଣ ଆରେଞ୍ଜ କରିବାକୁ ଚେଷ୍ଟା କରୁଥିବେ କିନ୍ତୁ ହେଇପାରୁନଥିବ। ଏଠି ବହୁତ ସାରା ଡକୁମେଣ୍ଟ ଭେରିଫିକେସନ୍ର ଆବଶ୍ୟକତା ରହିଛି। ଯେହେତୁ ଏଟା ଗଭର୍ଣ୍ଣମେଣ୍ଟ ବିଏଡ଼୍, ଏଥିରେ ଆପଣଙ୍କର ଲିମିଟେଡ୍ ଡକୁମେଣ୍ଟ ଥାଏ, ପ୍ରଥମ କଥା। ସେକେଣ୍ଡ ହେଉଛି, ଯଦି ଆପଣ ଏଠି ନମ୍ବର ଅଫ୍ ସିଟ୍ସ କଥା କହିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ବିଏଡ଼୍ର ନମ୍ବର ଅଫ୍ ସିଟ୍ସ କେତେ? ପାଖାପାଖି ଆପଣଙ୍କର 2000 ପ୍ଲସ୍ର ନମ୍ବର ଅଫ୍ ସିଟ୍ସ ରହିଛି। ଆପଣ ଯଦି ଦେଖିବେ, 1650 ସିଟ୍ ପୁରା ପ୍ରପର ରହିଛି ଆପଣଙ୍କର ଇଟିଆଇ ଆଣ୍ଡ ଆପଣଙ୍କର ଡାଏଟ୍ରେ। ତ ସାର୍, ଡାଏଟ୍ ଆଉ ଇଟିଆଇ କ'ଣ? ଡାଏଟ୍ ଆଉ ଯେଉଁ ଆପଣଙ୍କର ଡାଏଟ୍ ହେଉଛି କ'ଣ କହିଲେ, ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟରେ ସବୁ ଗୋଟେ ଗୋଟେ ଡାଏଟ୍ କଲେଜ ଥାଏ ଆଣ୍ଡ ତା ଅଣ୍ଡରରେ ଯେଉଁ କଲେଜ ଗୁଡ଼ା କାମ କରେ, ସେଇଟା ହେଉଛି ଇଟିଆଇ ହେଲା। ଡାଏଟ୍ ଆଉ ଇଟିଆଇରେ ପାଖାପାଖି 1650। ଆଉ ବାକି ଯେତିକି ରହିଲା, ଏଇଟା ଆପଣଙ୍କର ଅଟୋନମସ୍ କଲେଜରେ, ଯେଉଁଟାକି ସେଲ୍ଫ ଫାଇନାନ୍ସରେ ଆପଣ କରିପାରିବେ। ଇଏ ଗଲା ନମ୍ବର ଅଫ୍ ସିଟ୍ସ। ବାକି ଅଦର ଷ୍ଟେଟ୍ ବିଏଡ଼୍ରେ କୌଣସି ନମ୍ବର ଅଫ୍ ସିଟ୍ସରେ ଲିମିଟ୍ ନଥାଏ। ସେମାନେ ବାରମ୍ବାର ବାରମ୍ବାର ୱାର୍ଣ୍ଣିଂ ଦିଅନ୍ତି, କିନ୍ତୁ ଅଦର ନମ୍ବର ଅଫ୍ ସିଟ୍ସରେ ଯଦି କହିବା, ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଲିମିଟିଂ ବା ଗୋଟେ ଟାର୍ଗେଟିଂ ଫେଜ୍ରେ ଥାଏ, ଏତିକି ପିଲା ଆଡ଼ମିସନ୍ କରାଅ। ତ ସେଇମାନେ ସେଠି ନମ୍ବର ଅଫ୍ ସିଟ୍ସରେ କୌଣସି ନଥାଏ। କ୍ଲିୟର? ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅଦର ଷ୍ଟେଟ୍ ବିଏଡ଼୍ର ମେନ୍ ଡିମେରିଟ୍ ହେଉଛି ଆପଣଙ୍କ ରିଏଲ୍ ଅର୍ ଫେକ୍। ବହୁତ ସାରା ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ପାଇଁ ମାର୍କେଟରେ ଅଛି, ଯେଉଁ ଇନଷ୍ଟିଚ୍ୟୁଟ୍ ପଇସା କମେଇବା ଚକରରେ ଆପଣଙ୍କୁ ଏଇଥିରେ ଏଇ ଜାଲରେ ଫସେଇ ପାରନ୍ତି। କ'ଣ ସାର୍? ଅଦର ଷ୍ଟେଟ୍ ବିଏଡ଼୍ରେ ଆପଣ ଦେଖିବେ, ମାର୍କେଟରେ ପ୍ରତ୍ୟେକ ଦିନ କିଛି ନା କିଛି କେଉଁ କେଉଁ ଜାଗାରେ ଦେଖିଥିବେ, ଏଠି ଲେଖା ହେଇଥିବ ବିଏଡ଼୍ କୋର୍ସ, ଯେଉଁଟାକି ଏଇ ଇନଷ୍ଟିଚ୍ୟୁଟ୍, ଏଇ ଇନଷ୍ଟିଚ୍ୟୁଟ୍ ସବୁ ଲେଖା ହେଇଥିବ। ଏଥିରେ କ'ଣ ହୁଏ? ବହୁତ ସାରା ଇନଷ୍ଟିଚ୍ୟୁଟ୍ ଫେକ୍ ବି ଥାଏ। ଯେତେବେଳେ ଆପଣ ଆଡ଼ମିସନ୍ କରୁଛନ୍ତି, ତାକୁ ଭଲସେ ମାନେ କ'ଣ ଇନଭେଷ୍ଟିଗେସନ୍ କରନ୍ତୁ, ତାର ପ୍ରିଭିୟସ୍ ବ୍ୟାଚ୍କୁ ଦେଖନ୍ତୁ ବା ତାର ପ୍ରିଭିୟସ୍ କେଉଁ କେଉଁ ପିଲାମାନେ ପାଇଛନ୍ତି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ତାକୁ ଇନଭେଷ୍ଟିଗେସନ୍ କରନ୍ତୁ। ତ ମୋ ମତରେ ଏଇଟା ପୁରା ରିଏଲ୍ ଅର୍ ଫେକ୍ ଏତେ କଥା ବୁଝିବା ଅପେକ୍ଷା ଆପଣ ଅଦର ଷ୍ଟେଟ୍ ବିଏଡ଼୍ ଆଶାରେ ରୁହନ୍ତୁ ନାହିଁ। ଆଣ୍ଡ ଆଉ ଗୋଟେ କଥା ହେଉଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଆପଣ ପାଠ ପଢ଼ୁଛନ୍ତି, ଏଥିରେ ଆପଣଙ୍କୁ ପୁରା ଡିଟେଲ୍ ସିଲାବସ୍ ୱାଇଜ୍ ପାଠ ପଢ଼ାଯାଏ ଆଣ୍ଡ କ୍ଲାସ୍ ଆପଣ ଡିଟେଲ୍ ୱେରେ କରିବେ। ଏଠି କୌଣସି ଠକାଠକି ନାହିଁ। ପ୍ରାକ୍ଟିକାଲ ହଉ, ଟିଚିଂ ହଉ, ସବୁ କିଛି ଆପଣଙ୍କୁ ଲାଗିବ ଯେ ହଁ, ମୁଁ ଗୋଟେ ଟିଚର ଟ୍ରେନିଂ ନେଲା ଭଳି ଲାଗୁଛି। ପ୍ରଥମ କଥା, ଏଠି ଯାହା ବି ପଢ଼ାଯାଏ, ଆଗକୁ ଆସୁଥିବା ସବୁ ଏକ୍ଜାମ୍, ଆଗକୁ ଆସୁଥିବା ଆପଣଙ୍କର ସବୁ ଏଣ୍ଟ୍ରାନ୍ସ ବା ସବୁ ଏକ୍ଜାମ୍ ଆପଣଙ୍କର ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ଯିଏ କରିଥିବ, ସେ ଏକ ଥରକରେ ଚାକିରି ପାଇବ। ଥରକରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ଯେଉଁମାନେ କରିଥିବେ, ସେମାନେ ଗୋଟେ ଥରକରେ ହିଁ ଚାକିରି କ୍ଲିୟର କରନ୍ତି, କାହିଁକିନା ତାଙ୍କୁ ଡିଟେଲ୍ ସିଲାବସ୍ ହିଁ ଜଣାଥାଏ। ମାନେ ପୁରା ପାଠଟାକୁ ସେ ପାଠ ହିସାବରେ ପଢ଼ନ୍ତି, ଟିଚିଂକୁ ଭଲସେ ସେମାନେ ପଢ଼ନ୍ତି ବା ସେମାନଙ୍କର ପ୍ରାକ୍ଟିକାଲ ବହୁତ ବଢ଼ିଆ ସେ ଥାଏ। କିନ୍ତୁ ଏଇ ଜାଗାରେ ଦେଖିବେ, ସେମାନଙ୍କର ଗୋଟେ ଡିମେରିଟ୍ ହେଉଛି ଲେଟ୍ ଜବ୍। ଜବ୍ କରିପାରିବ, କିଛି ନାହିଁ, ଜବ୍ କରିପାରିବେ। ସେଥିରେ ବି ବହୁତ ସାରା ଟ୍ୟାଲେଣ୍ଟ ପିଲା ଥାଆନ୍ତି ଅଦର ଷ୍ଟେଟ୍ ବିଏଡ଼୍ରେ, ବଟ୍ ଲେଟ୍ ଜବ୍ ଏଇଥିପାଇଁ ସେମାନଙ୍କୁ ବାଟଟା ଜଣା ନଥାଏ, କେଉଁ ୱେରେ ବା କେଉଁଠୁ ଆମେ ପ୍ରିପାରେସନ୍ କଲେ ଏତେ ସେମାନେ ଗୋଟେ ଥରକରେ, ଯେମିତିକି ଏମାନଙ୍କ ଭଳି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଯେମିତିକି ଥରକରେ ସେମାନେ ଜବ୍ କରିପାରିବେ, ବଟ୍ ଅଦର ଷ୍ଟେଟ୍ ବିଏଡ଼୍ରେ ଟିକେ ଲେଟ୍ ଜବ୍ ହୁଏ। ଥରେ, ଦୁଇଥର, ତିନିଥର ଏଇଭଳିଆ ଏଣ୍ଟ୍ରାନ୍ସ ଦେଲା ପରେ ଯାଇକି କ୍ଲିୟର ହୁଏ। କ୍ଲିୟର? ଇଏ ଗଲା ଓଡ଼ିଶା government B.Ed and other state B.Ed। ତ ମୋ ମତରେ ମୁଁ ଆପଣଙ୍କୁ କହିବି, ବହୁତ ସାରା ବହୁତ ସମୟ ଅଛି, ଯେଉଁଟାକି ପାଖାପାଖି ଆପଣଙ୍କ ହାତରେ 2 ମାସର ସମୟ ଅଛି ଆଣ୍ଡ ନମ୍ବର ଅଫ୍ ସିଟ୍ସ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ବହୁତ ଅଛି। ତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ଏଣ୍ଟ୍ରାନ୍ସକୁ ଭଲସେ ଏବେଠୁ ପଢ଼ାପଢ଼ି କରନ୍ତୁ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେ ଏସବୁ ଯେଉଁ କହିଲି ଡିଭି ପ୍ରୋବ୍ଲେମ୍, ମୁଖ୍ୟତଃ ଏଇଠି ଆପଣଙ୍କୁ ଡିଭି ପ୍ରୋବ୍ଲେମ୍ ମୁଖ୍ୟତଃ ହେଉଛି ଏଇଟା ରିଏଲ୍ କି ଫେକ୍, ଆପଣଙ୍କୁ ଏତେ ସାରା କଥା ବୁଝିବା ଆଣ୍ଡ ଲେଟ୍ ଜବ୍, ଯେଉଁଟାକି ଆପଣଙ୍କୁ ଗୋଟେ ଫିଲ୍ ହେବନି, ହଁ, ମୁଁ ଗୋଟେ ଟିଚର ଟ୍ରେନିଂ ନେଉଛି। ଆପଣଙ୍କୁ କ'ଣ ହେବ? ଗୋଟେ ପିକନିକ୍ ଗଲା ଭଳିଆ ଲାଗିବ। ମୁଁ ଯିବି ତ ଗୋଟେ ସେମିଷ୍ଟାର ଆସିବ, ତା ପୂର୍ବରୁ ଆପଣଙ୍କୁ ବହୁତ ସାରା ପ୍ରେସର ଦିଆହେବ, ବହୁତ ସାରା ଖାତା ଦିଆଯିବ, ଆପଣ ବସିକି ଲେଖିବେ, ଲେଖିବେ, ଲେଖିବେ। ତାପରେ ଆପଣ ବେଡ଼ିଂ ବାନ୍ଧିବେ। ତାପରେ ପୁଣି ଆପଣ ଯିବେ ଅଦର ଷ୍ଟେଟ୍କୁ, ତାଙ୍କ ଲାଙ୍ଗୁଏଜ୍ ଅଲଗା, ଆପଣଙ୍କ ଲାଙ୍ଗୁଏଜ୍ ଅଲଗା, ଲାଙ୍ଗୁଏଜ୍ ବୁଝା ପଡ଼ୁନଥିବ, ଏଠି ସେଠି ବୁଲାବୁଲି କରିକି ହଇରାଣ କରାଇବେ। ତ ଏଇଟା ନ ଭାବିକି ଆପଣ ଏବେଠୁ ପ୍ରିପାରେସନ୍ କରନ୍ତୁ। କେଉଁଥିରେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ପାଇଁ ପ୍ରିପାରେସନ୍ କରନ୍ତୁ। ତାପରେ ମୁଁ ଯଦି କହିବି, ବିଇଡ଼ି କୋର୍ସ ସରିଲା ପରେ କ'ଣ ରହିଛି ଆପଣମାନେ? କ'ଣ ବିଇଡ଼ି କୋର୍ସ କରିଦେଲେ ଜବ୍ ହେଇଯିବ ନା? ବିଇଡ଼ି କୋର୍ସ ସରିଲା ପରେ କ'ଣ କ'ଣ ରହିଛି ଆପଣଙ୍କ ପାଇଁ କମନ୍ ଏଣ୍ଟ୍ରାନ୍ସ? ଆପଣ ଯଦି ବିଏଡ଼୍ କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କୁ ଦୁଇଟି ୱେରେ ଆପଣ ଜବ୍ ପାଇପାରିବେ, ଯେଉଁଟାକି ଆପଣଙ୍କର ଗୋଟେ ଷ୍ଟେଟ୍ ଜବ୍ ରହିଛି ଆଉ ଗୋଟେ ଯେଉଁଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ ଆପଣଙ୍କୁ ଏଇ ଦୁଇଟି ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ, ଯେଉଁଟାକି ହେଉଛି ଆପଣଙ୍କର ଓଟିଇଟି ଏଣ୍ଟ୍ରାନ୍ସ ଆଉ ଗୋଟେ ହେଉଛି ଆପଣଙ୍କର ୱେଷ୍ଟେଟ୍ ଏଣ୍ଟ୍ରାନ୍ସ। ଏଇ ଦୁଇଟା ଏଣ୍ଟ୍ରାନ୍ସ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଯଦି ଷ୍ଟେଟ୍ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲାଗୁଛନ୍ତି, ତାହେଲେ ସିଟିଇଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବେ। ମୋ ମତରେ ଆପଣ ଏଇ ତିନିଟାକୁ ଫୋକସ୍ କରନ୍ତୁ, OTET, OSSTET and CTET entrance ପାଇଁ। ଏଇଟା ଆପଣ ବିଇଡ଼ି କୋର୍ସ ସରିଲା ପରେ, ମାନେ ବିଇଡ଼ିର ଯଦି ଆପଣ ସେକେଣ୍ଡ ସେମିଷ୍ଟାର ସରିଗଲା, ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିବ ଥାର୍ଡ ସେମିଷ୍ଟାର ବେଳକୁ, ସେତେବେଳେ ଆପଣ ଏଲିଜିବଲ୍ ହେଇଯିବେ ତ ଏଇ ସବୁ ଏଣ୍ଟ୍ରାନ୍ସ ଦେବା ପାଇଁ। ତା ମାନେ ନୁହେଁ ଯେ ଆପଣ ପୁରା କମ୍ପ୍ଲିଟ୍ ବିଇଡ଼ି ସରିଲା ପରେ ଏଇ ଏଣ୍ଟ୍ରାନ୍ସ ଦେବେ। ଯେତେବେଳେ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ସରିଯିବ, ଥାର୍ଡ ସେମିଷ୍ଟାର ଦେବେ, ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିବ ଏବଂ ସେଇ ସମୟରେ ଆପଣ ଏସବୁ ଏଣ୍ଟ୍ରାନ୍ସକୁ ଟ୍ରାଏ କରିପାରିବେ। ଠିକ୍ ଅଛି? ତ ତାପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଏତେ ସାରା ପରିଶ୍ରମ କରିବୁ, ବିଇଡ଼ି ଏଣ୍ଟ୍ରାନ୍ସ ଦେବୁ, ବିଇଡ଼ି 2 ବର୍ଷ ପାଠ ପଢ଼ିବୁ, ସେଥିରେ ସେମିଷ୍ଟାର ଦେବୁ, ସେଥିରେ ପ୍ରାକ୍ଟିକାଲ ଦେବୁ, ସେଥିରେ ଟିଚିଂ ଦେବୁ, ପୁଣି ଆମେ କମନ୍ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବୁ, ଏତେ ସାରା ପରିଶ୍ରମ କ'ଣ ପରେ କ'ଣ ସାର୍ ଜବ୍ ମିଳିବ? କ'ଣ ସାର୍ ଆମ ପାଇଁ ଜବ୍ ଅଛି? 2026ରେ ଯଦି ଆମେ କରୁଛନ୍ତି ବିଇଡ଼ି ଏଣ୍ଟ୍ରାନ୍ସ, ଆମର ସରୁ ସରୁ ସାର୍ 2028 ହେଇଯିବ, ତ ସେତେବେଳକୁ ଆଉ କ'ଣ ଭ୍ୟାକେନ୍ସି ଥିବ? ତ ତାରି ଉପରେ ଆମେ କଥା ହେବା, upcoming vacancy update for future B.Ed aspirants। ତ ଯଦି ଆପଣ ଏ ବର୍ଷ ବିଏଡ଼୍ କରୁଛନ୍ତି, ମୁଁ ତ କହିବି ଏଇଟା ଆପଣଙ୍କ ପାଇଁ ଶେଷ ସୁଯୋଗ। ୟା ପରେ ଯଦି ଆପଣ ବିଏଡ଼୍ କରୁଛନ୍ତି, ତ ମେ ବି ଭ୍ୟାକେନ୍ସିର କେଉଁଠି ନା କେଉଁଠି ଆପଣଙ୍କର ଡିକ୍ରିଜ୍ ହେଇଯିବ। ତ ଯଦି ଏଇ ବର୍ଷ ଆପଣ ବିଏଡ଼୍ କରୁଛନ୍ତି, ଏଇଟା ଆପଣଙ୍କର ସୁବର୍ଣ୍ଣ ସୁଯୋଗ। ଯଦି ଗଭର୍ଣ୍ଣମେଣ୍ଟ ବିଏଡ଼୍ଟେ କରୁଛନ୍ତି, ତାହେଲେ କ'ଣ ରହିଛି ଆପଣଙ୍କର ଭ୍ୟାକେନ୍ସି ଅପଡେଟ୍, ଆମେ ଟିକେ ଦେଖିଦେବା। ପ୍ରଥମତଃ ଆପଣ ରିସେଣ୍ଟଲି ନ୍ୟୁଜ୍ରେ ଶୁଣିଥିବେ ଯେଉଁ ଆସିଷ୍ଟାଣ୍ଟ ଟିଚର ଭ୍ୟାକେନ୍ସି ଅପଡେଟ୍, ଯେଉଁଟାକି ଜୁନିୟର ଟିଚର ଥିଲା, ସ୍କିମାଟିକ୍ ଥିଲା, ସେମାନଙ୍କୁ ସରକାର ସେମାନଙ୍କୁ ରେଗୁଲାର କରିଦେଇଛନ୍ତି। ତ ଏବେ ଯେଉଁ ନୂଆ ଭ୍ୟାକେନ୍ସି ଆସିବ, ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଭ୍ୟାକେନ୍ସି ନାମରେ ଆସିବ। ଆଣ୍ଡ ଯଦି ଆପଣ ଦେଖିବେ, ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର 15,000 ଅପକମିଂ ଆସିବାକୁ ଯାଉଛି। ଆଣ୍ଡ ଏଇଟା ଏଭ୍ରି ଇୟର, ପ୍ରତ୍ୟେକ ବର୍ଷ ଲଗାତାର 3 ବର୍ଷ ଆପଣଙ୍କର 45,000ର ଭ୍ୟାକେନ୍ସି ଆସିବ। ଆଣ୍ଡ ଜବ୍ ଲୋକେସନ୍ କେଉଁଠି କହିଲେ ଡିଷ୍ଟ୍ରିକ୍ଟ ୱାଇଜ୍। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ଆପଣ ମନେକର ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି କି ବାଲେଶ୍ୱର ବିଲଙ୍ଗସ୍ କରୁଛନ୍ତି, ତ ଆପଣ ସେଇ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ପ୍ରଥମେ ପ୍ରୋଫାଇଲ୍ ଫର୍ମ ଭରିଲା ବେଳେ ଭରିବେ। ଆଣ୍ଡ ଯେତେବେଳେ ଆପଣଙ୍କୁ ସ୍କୁଲ ଚଏସ୍ ଆସିବ, ଯଦି ଆପଣଙ୍କ ପାଖ ସ୍କୁଲ କେଉଁଠି ଫାଙ୍କା ଥାଏ, ଆପଣଙ୍କ ଘର ପାଖରୁ 1 କିଲୋମିଟର ହଉ କି ଆପଣଙ୍କ ଗାଁ ସ୍କୁଲ ହଉ କି ଆପଣଙ୍କ ବ୍ଲକରେ ହଉ କି ଆପଣଙ୍କ ଏରିଆରେ ହଉ, ତ ସେଇଠି ଆପଣଙ୍କର ଜବ୍ ଲୋକେସନ୍ ରହିବ। ସାଲାରୀ କଥା ଯଦି ଆମେ କହିବା, ଏଥିରେ ଆପଣଙ୍କର 35,000ରୁ 45,000, କାହିଁକିନା ଏଇଟା ଅଲରେଡ଼ି ରେଗୁଲାର ବେସିସ୍ରେ ଆପଣଙ୍କର ସାଲାରୀ ମିଳିବ। ଏଇଟା ହେଉଛି ଆପଣଙ୍କର କ'ଣ କହିଲେ ଆସିଷ୍ଟାଣ୍ଟ ଟିଚର ଭ୍ୟାକେନ୍ସି ଅପଡେଟ୍ ଆପଣମାନଙ୍କ ପାଇଁ ରହିଛି। ନେକ୍ସଟ ଯଦି ମୁଁ ଦେଖିବି RHT vacancy, assistant teacher vacancy, ଆପଣଙ୍କର ବିଏଡ୍ ଯଦି ଆପଣ କରିଥିବେ, ଏଥିରେ ବି ଫର୍ମ ପକାଇ ପାରିବେ ଆଣ୍ଡ ମାନେ ସେଥିରେ ବି ଏକ୍ଜାମ୍ ଦେଇପାରିବେ। ଆରଏଚଟି ଭ୍ୟାକେନ୍ସି ଅପଡେଟ୍, ଯେଉଁଟାକି ଆମେ କହୁଛନ୍ତି ରେଗୁଲାର ହାଇସ୍କୁଲ ଟିଚର, ଯଦି ନମ୍ବର ଭ୍ୟାକେନ୍ସି ଏବେ ଦେଖିବା, ଅପଡେଟ୍ କ'ଣ ରହିଛି, 7500 ସମଥିଙ୍ଗ ରହିଛି ଆପଣଙ୍କର ଅପଡେଟ୍। ଜବ୍ ଲୋକେସନ୍ ଆପଣଙ୍କର ସେମ୍, ନିୟରେଷ୍ଟ ସ୍କୁଲ। ଆପଣଙ୍କୁ ଯେତେବେଳେ ସ୍କୁଲ ଚଏସ୍ କରିବା ପାଇଁ ଦିଆଯିବ, ଯଦି ଆପଣଙ୍କର ପାଖ ହାଇସ୍କୁଲ ଫାଙ୍କା ଥିବ କି ନହେଲେ ଆପଣଙ୍କ ବ୍ଲକରେ ହାଇସ୍କୁଲ ଫାଙ୍କା ଥିବ, ତ ଆପଣଙ୍କୁ ସେଇଠି ଜବ୍ ମିଳିବ। ଆଣ୍ଡ ସାଲେରୀ କଥା ଯଦି କହିବା, ଏଠି ସବୁଠାରୁ ବଢ଼ିଆ ସାଲେରୀ ରହିଛି, 55,000ରୁ 65,000। ଚିନ୍ତା କରିପାରୁଛନ୍ତି ତ? ଯଦି ଆପଣ ଗ୍ରାଜୁଏସନ୍ ପରେ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ଟିକେ କଷ୍ଟ କରି ପାଠ ପଢ଼ି ଦେଉଛନ୍ତି, ତାହେଲେ 55,000ରୁ 65,000 ଭିତରେ ଆପଣଙ୍କର ସାଲେରୀ ରହିବ। ଇଏ ଗଲା ଆରଏଚଟି ଭ୍ୟାକେନ୍ସି। ତାପରେ ଆମେ କଥା ହେବା ଏସ୍ଏସ୍ବି ଟିଜିଟି ଭ୍ୟାକେନ୍ସି କ'ଣ ରହିଛି। ଯେଉଁ ଏସ୍ଏସ୍ବି ଆପଣଙ୍କର ଏବେ କରୁଛି କ'ଣ କହିଲେ ବିଏଡ୍ ଏଣ୍ଟ୍ରାନ୍ସ, ତ ତାର ବି ଟିଚିଂ ଭ୍ୟାକେନ୍ସି ଆସେ, ଟିଜିଟି ଭ୍ୟାକେନ୍ସି। ଯଦି ଟୋଟାଲ ନମ୍ବର ଭ୍ୟାକେନ୍ସି ମୁଁ କହିବି, 7000 ସମଥିଙ୍ଗ ରହିଛି ଆପଣଙ୍କର। Job location same, nearest school and salary ଆପଣଙ୍କର ସେମ୍ ରହିବ। ବଟ୍ ଆରଏଚଟି ଆଉ ଏସ୍ଏସ୍ବି ଟିଜିଟି ଭିତରେ ଫରକ ହେଉଛି ଏଇଟା, ସେମାନଙ୍କୁ ହାଉସ୍ ରେଣ୍ଟ ମିଳେ, ଏଠି ହାଉସ୍ ରେଣ୍ଟ ମିଳିବ ନାହିଁ। ଏଠି ଏଚ୍ଆର୍ ମିଳିବନି, ସେଇଠି ଆପଣଙ୍କୁ ଏଚ୍ଆର୍ ମିଳିବ। ଏତିକି ହେଉଛି ଡିଫରେନ୍ସ। ବାକି ସବୁକିଛି ମାନେ ତାଙ୍କର ଜବ୍ ପ୍ରୋଫାଇଲ୍ ଯାହା, ଆପଣଙ୍କର ଜବ୍ ପ୍ରୋଫାଇଲ୍ ସେଇଆ, ସାଲାରୀ ଯାହା ସେମ୍, ଏସ୍ଏସ୍ବି ଟିଜିଟି କଥା। ନେକ୍ସଟ ଆମେ ଯଦି ଦେଖିବା ଓଏଭିଏସ୍ ଭ୍ୟାକେନ୍ସି ଅପଡେଟ୍, ଓଏଭିଏସ୍ରେ କ'ଣ ଭ୍ୟାକେନ୍ସି ଅପଡେଟ୍ ରହିଛି, ଯେଉଁଟାକି ଆଦର୍ଶ ବିଦ୍ୟାଳୟ କଥା କହୁଛି। ଏବେ ସରକାର ବହୁତ ସାରା ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ବି ଯାଉଛନ୍ତି ଆଗକୁ। ନମ୍ବର ଅଫ୍ ଭ୍ୟାକେନ୍ସି ଏବେ ଆପଣଙ୍କର 2000+ ରହିଛି। ଜବ୍ ଲୋକେସନ୍ ଏଇଟା ଯଦି ଆପଣ ଦେଖିବେ, ଷ୍ଟେଟ୍ ୱାଇଜ୍ ରହିବ ଏବଂ ସାଲାରୀ ସବୁଠାରୁ ବେଷ୍ଟ ରହିବ, 65,000ରୁ ଆପଣଙ୍କର 75,000। କ୍ଲିୟର?
ତାପରେ ଯଦି ଦେଖିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ କ'ଣ କ'ଣ ଭ୍ୟାକେନ୍ସି ଆସିପାରିବ, ଯଦି ଆମେ ବିଏଡ୍ କରୁଛନ୍ତି ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କେଉଁ କେଉଁ ଜବ୍ କରିପାରିବା, ଯେଉଁଟାକି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଆଣ୍ଡ ନବୋଦୟ। ଇଏ ଆପଣଙ୍କର କେତେବେଳେ ବି ଯେତେବେଳେ ଭ୍ୟାକେନ୍ସି ଆସେ, ବହୁତ ଏମାଉଣ୍ଟରେ ଆସେ ଏବଂ ବହୁତ ପରିମାଣରେ ଭ୍ୟାକେନ୍ସି ଆସେ। ଯଦି ଆପଣ ନିଜକୁ ସେତିକି ପ୍ରିପେୟାର କରିଥିବେ, ମାନେ ସିଟିଇଟି ଏଣ୍ଟ୍ରାନ୍ସ କ୍ଲିୟର କରିଥିବେ ଆଣ୍ଡ ବିଏଡ୍ କମ୍ପ୍ଲିଟ୍ କରିଥିବେ, ଆପଣ ଏ ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ହେଇପାରିବେ। ବର୍ତ୍ତମାନ ପାଇଁ ସମୟ ରହିଛି ଆଉ 2 ମାସ ଆପଣଙ୍କ ହାତରେ। ବିଏଡ୍ ଏଣ୍ଟ୍ରାନ୍ସକୁ ସିରିୟସ୍ ହିସାବରେ ନେଇକି, ଯେହେତୁ ଆପଣ ଫ୍ରେଶ୍ ଗ୍ରାଜୁଏସନ୍ କରିକି ଆସିଛନ୍ତି ବା ଯେଉଁମାନଙ୍କର ଗ୍ରାଜୁଏସନ୍ ଗୋଟେ ବର୍ଷ 2 ବର୍ଷ ସରିଛି, ଭାବୁଛନ୍ତି ଯେ ମାର୍କେଟରେ ଜବ୍ ପାଇଁ ଏତେ କମ୍ପିଟିସନ୍, ତ ବିଇଡ଼ି କଲେ ଭଲ ହେବ। 2 ମାସରେ ପ୍ରିପାରେସନ୍ କେମିତି କରିବେ? ଦୁଇ ପ୍ରକାର ଷ୍ଟୁଡେଣ୍ଟ ଥାନ୍ତି, ଗୋଟେ ହେଉଛନ୍ତି ଆପଣଙ୍କର ବିଗନର, ଆଉ ଗୋଟେ ହେଉଛନ୍ତି ପ୍ରୋ ଷ୍ଟୁଡେଣ୍ଟ। ବିଗନର ଷ୍ଟୁଡେଣ୍ଟ କ'ଣ ସାର୍? ଯେଉଁମାନେ ଏବେଠୁ ଏଇ ଭିଡ଼ିଓକୁ ଦେଖିକି ପ୍ରିପାରେସନ୍ କରିବା ପାଇଁ ଚେଷ୍ଟା କରିବେ ବା ସେମାନଙ୍କର ସିଲାବସ୍ ଲେଖିକି ରଖିବେ, ସେମାନଙ୍କ ଦ୍ୱାରା ସମ୍ଭବ ହେଇପାରିବ କି? ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। ଯଦି ଆପଣ ପର୍ ଡେ 6ରୁ 7 ଘଣ୍ଟା ପରିଶ୍ରମ କରୁଛନ୍ତି ଆପଣଙ୍କ ପ୍ରପର ସିଲାବସ୍ ୱେରେ, 2 ମାସରେ ଆପଣ ବିଏଡ୍ ଏଣ୍ଟ୍ରାନ୍ସ ଭଲ ସ୍କୋରରେ ର୍ୟାଙ୍କରେ ରଖିପାରିବେ। ଆଉ ଯେଉଁମାନେ ପ୍ରୋ ଷ୍ଟୁଡେଣ୍ଟ ଅଛନ୍ତି, ଆଗରୁ ସେମାନେ ମାନେ ଅଲରେଡ଼ି ସିଲାବସ୍ କଭର କରିସାରିଛନ୍ତି, ଏଇ ଦୁଇ ଜଣ କେମିତି ପ୍ରିପାରେସନ୍ କରିବେ? ତ ଆମେ କଥା ହେବା। ଯେଉଁମାନେ ବିଗନର ଅଛନ୍ତି, ତ ସେମାନଙ୍କୁ ସଜେଷ୍ଟ କରିବି, ଯେଉଁ ସ୍କ୍ରିନ୍ ଉପରେ ଆପଣଙ୍କର ଯେଉଁ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍, ସେଇଥିରେ ଜଏନ୍ ହେଇଯିବେ। ଏଥିରେ ଜଏନ୍ ହେଲେ ଆପଣଙ୍କୁ ମିଳିବ କ'ଣ? ଏଥିରେ ଆପଣଙ୍କୁ ଫ୍ରି ଷ୍ଟଡି ମେଟେରିଆଲ ମିଳିବ। ଯେତିକି ବି ନୋଟ୍ସ ଅଛି ଆପଣଙ୍କର ବିଏଡ୍ ଏଣ୍ଟ୍ରାନ୍ସର ଷ୍ଟଡି ନୋଟ୍ସ ଆପଣଙ୍କୁ ଫ୍ରି ମିଳିବ ଏବଂ ରେଗୁଲାର ବେସିସ୍ରେ ଆପଣଙ୍କୁ କ୍ଲାସ୍ ଫ୍ରି ମିଳିବ। ଆଣ୍ଡ ତା ସହିତ ଏଥିରେ ଆମର କ'ଣ କହିଲେ ମକ୍ ଟେଷ୍ଟ ଡିସ୍କସନ୍ କରିବା, ଯେଉଁଟାକି କ୍ୱେଶ୍ଚନ୍ ଡିସ୍କସନ୍ ହେବ ଏଇସବୁ ଗ୍ରୁପ୍ରେ, ବୁଝିପାରିଲେ? ତ ଏଇଥିରେ ଆପଣ ଜାଣିପାରିବେ ଯେ କେତେ ପିଲା ଓଡ଼ିଶାରେ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଓଡ଼ିଶା ଟେକ୍ସଟ ବୁକ୍ ଆପଣଙ୍କୁ କେମିତି କ'ଣ ଷ୍ଟଡି ମେଟେରିଆଲ ପ୍ରୋଭାଇଡ଼ କରୁଛି, ତ ୟାରି ଉପରେ ଆପଣ ଏଇଟାକୁ ସ୍କାନ୍ କରିବେ, ସ୍କାନ୍ କରିକି ଜଏନ୍। ଯଦି ବି ଜଏନ୍ ହୋଇପାରୁନାହାନ୍ତି, ତାହେଲେ ଏଇ ନମ୍ବରରେ ଟିକେ ହ୍ୱାଟ୍ସଅପ୍ କରିବେ, 9114946025, 6025, ଯେଉଁଥିରେ କି ଆପଣ କହିବେ, ସାର୍ ଟିକେ ଏଇ ଗ୍ରୁପ୍ ଲିଙ୍କଟା ମୋତେ ଟିକେ ଦିଅନ୍ତୁ, ସାର୍ ମୁଁ ଏଇଭଳିଆ ପଢ଼ାପଢ଼ି କରିବା ପାଇଁ ଚାହୁଁଛି, ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ କି ଆର୍ଟସ ଷ୍ଟୁଡେଣ୍ଟ, ମୋତେ ସାର୍ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ମୋତେ ହେଲ୍ପ କରନ୍ତୁ। ଠିକ୍ ଅଛି? ତ ଇଏ ଗଲା ଯେଉଁମାନେ ପ୍ରୋ ଲେବୁଲରେ ଷ୍ଟୁଡେଣ୍ଟ ଅଛନ୍ତି। ଆଣ୍ଡ ବିଗନର ମାନଙ୍କ ପାଇଁ ବି କହୁଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କହିଲେ ମକ୍ ଟେଷ୍ଟ। କାହିଁକି? ଯେହେତୁ ବିଏଡ୍ ଏଣ୍ଟ୍ରାନ୍ସ ଆପଣଙ୍କର ଅନଲାଇନ୍ ହେବାକୁ ଯାଉଛି, ମକ୍ ଟେଷ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅନଲାଇନ୍ ହେବ ମାନେ ସାର୍ ସେଠି ଟାଇମ୍ ଡ୍ୟୁରେସନ୍ ରହିବ, ରାଇଟ୍ ସାଇଡ଼୍ରେ ଗୋଟେ ଟାଇମ୍ ଟିକ୍ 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 ହେଇକି ଚାଲୁଥିବ, ଏପଟରେ ଆପଣଙ୍କୁ ଗୋଟେ ପେପର ହିଁ ଦିଆଯାଇଥିବ, ଆପଣ କ୍ୱେଶ୍ଚନ୍ ସଲ୍ଭ କରିବେ, ସେଠି କ୍ଲିକ୍ କରିବେ। ଏଇସବୁ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଆପଣଙ୍କୁ ମକ୍ ଟେଷ୍ଟ ଦେବା ନିହାତି ଜରୁରୀ। ମିନିମମ୍ ଆପଣ ଏଣ୍ଟ୍ରାନ୍ସ ପୂର୍ବରୁ ପାଖାପାଖି 50+ ଯଦି ମକ୍ ଟେଷ୍ଟ ଦେଇଥିବେ, ଆପଣ ସେଫ୍ ସ୍କୋର କରିବେ ବୋଲି ଜାଣନ୍ତୁ, ଆପଣ ସେଫ୍ ଜୋନ୍ରେ ରହିବେ ବୋଲି ଜାଣନ୍ତୁ। କ'ଣ କହିଲି? ମକ୍ ଟେଷ୍ଟ ନିହାତି ଇମ୍ପୋର୍ଟାଣ୍ଟ। ସାର୍ ମକ୍ ଟେଷ୍ଟ ତ ସାର୍ ମୋର ଟିକେ ଟିକେ ଡାଉଟ୍ ରହୁଛି ଯେ ମୁଁ ଆଉ ଟିକେ ସାର୍ ଟିକେ ଆଉ ଟିକେ ବେଟର ପ୍ରିପାରେସନ୍ କରିପାରିବି କି? ସାର୍ ପୁରା ଫୁଲ୍ ସିଲାବସ୍ କୋର୍ସ କେଉଁଠି ପାଇବି? ମକ୍ ଟେଷ୍ଟ ସାର୍ କେଉଁଠି ପାଇବି? ଏତେ ସାରା ଜିନିଷ ମୁଁ କେଉଁଠି ପାଇବି? ଗୋଟିଏ ଜାଗାରୁ ପାଇପାରିବେ, ଯେଉଁ ଯଦି ଆପଣ ସୁପର ପାସ୍ ଲାଇଭ୍ରେ ଜଏନ୍ କରୁଛନ୍ତି ଗୋଟିଏ ସବସ୍କ୍ରିପସନ୍ରେ। ଆପଣ ଦେଖନ୍ତୁ, ମୁଁ ଏବେ କହିଲି ଆପଣ ବିଏଡ୍ କରିବେ, ବିଏଡ୍ ଏଣ୍ଟ୍ରାନ୍ସ ପ୍ରଥମେ ଦେବେ, ତାପରେ ବିଏଡ୍ର 2 ବର୍ଷ କୋର୍ସ କରିବେ, ଠିକ୍ ଅଛି। ତାପରେ ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଦେବେ, କମନ୍ ଏଣ୍ଟ୍ରାନ୍ସ ପାଇଁ ପୁଣି ଅଲଗା କୋର୍ସ କିଣିବେ, ତାପରେ ଆପଣ ଯଦି upcoming high school teacher vacancy ଅଛି ତା ପାଇଁ ପଢ଼ାପଢ଼ି କରିବେ, ଯେଉଁଥିରେ ଗୋଟିଏ ସବସ୍କ୍ରିପସନ୍ ଆପଣ ପାଇପାରିବେ 375। ସାର୍ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ବି କରୁଛି, ୱିଥ୍ ବିଏଡ୍ ଏଣ୍ଟ୍ରାନ୍ସ ବି କରିବି, ସବୁ ଯେକୌଣସି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ରେଲୱେ ହେଇଯାଉ, ଏସ୍ଏସ୍ସି ଜିଡି ହେଇଯାଉ, କି ଆପଣ ଆରପିଏଫ୍ ପାଇଁ ପ୍ରିପାରେସନ୍ କରନ୍ତୁ, କି ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରନ୍ତୁ, କି ଆପଣ ବିଏଡ୍ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଆନ୍ତୁ, କି ଆପଣ ଓଟିଇଟି, ଓଏସଟିଇଟି ଯେକୌଣସି ବା ସିଟିଇଟି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, 375+ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଗୋଟିଏ ମାତ୍ର ସଲ୍ୟୁସନ୍ କେଉଁଟା କହିଲେ ସୁପର ପାସ୍ ଲାଇଭ୍। ଏଥିରେ ମିଳିବ କ'ଣ? ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡେଡ୍ ବ୍ୟାଚେସ୍ ମାନେ ଏବେ ଯାହା ଚାଲିଛି ଆପଣଙ୍କୁ ସେଇଟା ମିଳିବ, ଅପକମିଂ ଯାହା ଆସିବ ସେଇଟା ବି ମିଳିବ, ଆଣ୍ଡ ରେକର୍ଡେଡ୍ ଯାହା ବି ଆପଣଙ୍କର ଯାଇଛି ତାକୁ ବି ଦେଖିପାରିବେ। Study notes, mock test, mock test ଆପଣଙ୍କର ଅନଲିମିଟେଡ୍ ମକ୍ ଟେଷ୍ଟ, ଯେତେଟା ମକ୍ ଟେଷ୍ଟ ଚାହିଁବେ ସେକ୍ସନ୍ ୱାଇଜ୍ ମକ୍ ଟେଷ୍ଟ ଦେଇପାରିବେ, ଆଣ୍ଡ ପୁରା ପେପର ବି ଆପଣ ମକ୍ ଟେଷ୍ଟ ଦେଇପାରିବେ। ତା ସହିତ ବିଇଡ୍ରେ ଯେତିକି ଏଣ୍ଟ୍ରାନ୍ସ ସରିଛି, ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ତାକୁ ବି ଏ ଜାଗାରେ ପାଇପାରିବେ, ଆଣ୍ଡ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ବୁଝିପାରିଲେ? ଯେତେବେଳେ ବି ଏଠି ଆପଣଙ୍କର ବହୁତ ସାରା ପ୍ଲାନ୍ ରହିଛି, ଯେଉଁଟାକି 3 ମନ୍ଥର ପ୍ଲାନ୍ 529, 12 ମନ୍ଥର ପ୍ଲାନ୍ ଆପଣଙ୍କର 1499, ଆଣ୍ଡ 18 ମନ୍ଥର ପ୍ଲାନ୍ ଆପଣଙ୍କର 1799। ଏସବୁ ପ୍ରାଇସ୍ ଆପଣଙ୍କୁ ସେତେବେଳେ ଶୋ କରାଇବ ଯେତେବେଳେ ଆପଣ ଏଇ କୁପନ୍ କୋଡ଼୍ଟିକୁ ଲଗାଉଛନ୍ତି, EZKCB, EZKCB coupon code ଲଗାଇଲେ ଆପଣଙ୍କୁ ଏଇଟା ଫ୍ରି ମିଳିଯିବ। ବୁଝା ପଇଲା? ଯଦି ଆପଣ ଚାହୁଁଛନ୍ତି ସାର୍ ତ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି କେମିତି କ'ଣ ଆପଣଙ୍କର ପ୍ରିପାରେସନ୍ ଚାଲିଛି, ତ ଏଇଠି କ'ଣ କରିବେ? ପ୍ରଥମତଃ ଏଇଠି 1 ଟଙ୍କାର ଗୋଟେ ଆପଣଙ୍କର ଟ୍ରାଏଲ୍ ବେସିସ୍ରେ ନେଇପାରିବେ, 2 ଦିନିଆ ଟ୍ରାଏଲ୍ ବେସିସ୍ରେ ଯାଇକି ସେଠି ଦେଖିପାରିବେ ଲାଇଭ୍ ଆଉ ରେକର୍ଡେଡ୍ ବ୍ୟାଚ୍ କ'ଣ ରହିଛି, ଷ୍ଟଡି ନୋଟ୍ସ କ'ଣ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ ରହିଛି, ମକ୍ ଟେଷ୍ଟ ରହିଛି କ'ଣ, ପ୍ରାକ୍ଟିସ୍ କ୍ୱେଶ୍ଚନ୍ କେମିତି କ'ଣ ରହୁଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଠି ମନେ ରଖନ୍ତୁ, ଯେତେବେଳେ ଆପଣ 1 ଟଙ୍କାରେ 2 ଦିନର ଟ୍ରାଏଲ୍ ନେଉଛନ୍ତି, 2 ଦିନ ପରେ ଆପଣଙ୍କ ଆକାଉଣ୍ଟରୁ ଅଟୋ ପେ ହେଇଯିବ, ମାନେ ଅଟୋମେଟିକ୍ ପଇସା କଟିଯିବ ଗୋଟେ 3 ମନ୍ଥର ପ୍ଲାନ୍ରେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ EZKCB coupon code ଦେଇକି ଆପଣ କଣ୍ଟିନ୍ୟୁ କରିବେ। ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ ସେ ଅଟୋ ପେଟାକୁ ଦୟାକରିକି ବନ୍ଦ କରିଦେବେ। କ୍ଲିଅର? ଇଏ ଗଲା ଆଜିର ଅପଡେଟ୍। ତ ତାପରେ ବି ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଏଇ ନମ୍ବରରେ ଟିକେ ହ୍ୱାଟ୍ସଆପ୍ କରିବେ। କେଉଁ ନମ୍ବରରେ କହିଲେ? ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେବେ, ଠିକ୍ ଅଛି? ହ୍ୱାଟ୍ସଆପ୍ରେ କହିବେ, "ସାର୍, ମୋତେ ଟିକେ ଲିଙ୍କଟା ଦିଅନ୍ତୁ, ମୁଁ ଟିକେ ଜଏନ୍ ହେବା ପାଇଁ ଚାହୁଁଛି।" ଏଇ ନମ୍ବରରେ 9114946025। ତାପରେ ବି ଯଦି କିଛି ଡାଉଟ୍ ଥାଏ, ଆପଣ କହୁଛନ୍ତି, "ନାଇଁ ସାର୍, ମୁଁ ଡାଇରେକ୍ଟ ଜଏନ୍ ହେବା ପାଇଁ ଚାହୁଁଛି", ତ ଏଇ ଜାଗାକୁ ଆପଣ କ'ଣ କରିବେ? ଯିବେ, ଏଇଠି ଆପଣ ସୁପର ପାସ୍ ଲାଇଭ୍ ମାରିବେ। ସୁପର ପାସ୍ ଲାଇଭ୍ ମାରିଲା ପରେ ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ କି ଆପଣ ଜଏନ୍ କରିପାରିବେ 3 ମନ୍ଥର, 12 ମନ୍ଥର, 18 ମନ୍ଥର। ଯେତେବେଳେ ବି ଜଏନ୍ ହେଉଛନ୍ତି, ସେତେବେଳେ କୁପନ୍ କୋଡ଼୍ କ'ଣ ଲାଗିବ କହିଲେ? EZKCB। ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍ ଯେ ବିଇଡ଼ି କଲେ ଆପଣ କେଉଁ କେଉଁ ଲାଭରେ ରହିବେ ବା ବିଇଡ଼ି ପରେ କ'ଣ କ'ଣ ରହିଛି ଆପଣଙ୍କର upcoming vacancy update and BEd ପରେ କେଉଁ କେଉଁ କମନ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ and Odisha BEd and other state BEd ଭିତରେ ଡିଫରେନ୍ସ କ'ଣ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଥିବି। ତ ଯେଉଁମାନେ ବିଏଡ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ଟେଲିଗ୍ରାମରେ ଯେଉଁ ଲିଙ୍କ୍ କଥା କହିଲି ସେଥିରେ ଜଏନ୍ ହୁଅନ୍ତୁ ଆଣ୍ଡ ସିରିୟସ୍ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ। 2 ମାସରେ ଆରାମସେ ବିଏଡ୍ ଏଣ୍ଟ୍ରାନ୍ସ ଆପଣ କ୍ଲିୟର କରିପାରିବେ ଆଣ୍ଡ ଭଲ ସ୍କୁଲରେ କ୍ଲିୟର କରିବେ ଆଣ୍ଡ ଭଲ ର୍ୟାଙ୍କରେ ରହିବେ। ଠିକ୍ ଅଛି? ଇଏ ଥିଲା ଆଜିର ଅପଡେଟ୍। ତ thank you.